ଆପଣ ଯେ ଜାଣିଛନ୍ତି, ବର୍ତ୍ତମାନ ସବୁ ଜିଲ୍ଲାରେ ଏଇ ସୁଭଦ୍ରା ଶକ୍ତି ମେଳା ଚାଲିଛି, ବିଭିନ୍ନ ଜିଲ୍ଲାରେ ଚାଲିଛି। ଆମ ଜିଲ୍ଲାରେ ବି ଆଜିରୁ 8 ତାରିଖ ଯାଏ ବିଭିନ୍ନ ଦିନ ଏସବୁ ସୁଭଦ୍ରା ଶକ୍ତି ମେଳାର ଆୟୋଜନ କରାଯିବ। ଆଉ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସବୁ ଯେଉଁ ତାଙ୍କର ଭଲ ଭଲ ପ୍ରଡ଼କ୍ଟ ଗୁଡ଼ା ଆସିଛି, ତାଙ୍କର ମା ମାନେ ବି ଆସିକି ନିଜ ଷ୍ଟଲ୍ ଏଠି ରଖିଛନ୍ତି। ଆମ ଜିଲ୍ଲାରେ ବି ମଧ୍ୟ ବହୁତ ଗୁଡ଼ା SHG ମା ମାନେ ବି ଆଉ ଯେଉଁମାନେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍, ସେମାନେ କରିକି ବି ତାଙ୍କର ଷ୍ଟଲ୍ ଗୁଡ଼ା ରଖିଛନ୍ତି। ବହୁତ ଆମେ ଦେଖା ହେଲା, ସେମାନେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଅଗରବତୀ ଯେଉଁ ଧୂପ କରିଛନ୍ତି, ସେମାନେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଆଉ ଏମିତି ଯେଉଁ ଆମ ଯେଉଁ ପ୍ଲାଟଫର୍ମଟା ଏଇଟା, ମୁଁ ଭାବୁଛି ତାଙ୍କର ସେଲ୍ ବି ଭଲ ହେଇପାରିବ। ଆଉ ଆମ ଜଗତସିଂହପୁରର ଯେଉଁ ସବୁ ସନ୍ଧ୍ୟାରେ ଦର୍ଶକମାନେ ଆସିବେ ବିଭିନ୍ନ ପ୍ରୋଗ୍ରାମ ଦେଖିବା ପାଇଁ, ସେମାନେ ବିଭିନ୍ନ ଷ୍ଟଲ୍ ବୁଲିକି ବି ମଧ୍ୟ ମୋ ପାଖରୁ, ମୁଁ ସମସ୍ତଙ୍କୁ ଅନୁରୋଧ ବି ମଧ୍ୟ କରିବି, ସେମାନେ ନିଜ ଷ୍ଟଲ୍ରୁ ଟିକେ ତାଙ୍କୁ କିଣିଲେ ତାଙ୍କର ବି ଆମେ ନିଶ୍ଚିତ ଭାବେ ତାଙ୍କୁ ଏନକରେଜ୍ ମଧ୍ୟ କରିପାରିବୁ।
ମହିଳା ସଶକ୍ତିକରଣ କ୍ଷେତ୍ରରେ ଏ ମେଳା କେତେ ଉପାଦେୟ ହେଇପାରିବ ଏବଂ ସେମାନଙ୍କର ବିକାଶ?
ଏଇଟା ଏଇ ଯେଉଁ ମେଳା, ୟାର ହେଲା ଦୁଇ ତିନିଟା ଅବଜେକ୍ଟିଭ ରହୁଛି। ଗୋଟେ ହେଲା କି ଯେଉଁ ଷ୍ଟଲ୍ କରାହେଇଛି, ସେ ଷ୍ଟଲ୍ ତାଙ୍କର ବିକ୍ରୟ ହେଇପାରିବ। ସେକେଣ୍ଡଲି, ଏଇ ଯେଉଁ ମେଳା ହେଉଛି, ସେ ବିଭିନ୍ନ ଜିଲ୍ଲାରୁ ଯେଉଁ ଆସିଛନ୍ତି, ସେ ଆମ ଜିଲ୍ଲାରୁ ଜାଣିପାରିବେ କି ବାକି ଜିଲ୍ଲାରେ କେଉଁ ଭଲ ପ୍ରଡ଼କ୍ଟ ହେଉଛି, ତ ଆମ ଜିଲ୍ଲାରେ ବି ସେଇଠୁ କିଛି ଇନ୍ସପିରେସନ୍ ନେଇପାରିବେ। ଆଉ ଥାର୍ଡ଼ ଜିନିଷ ହେଉଛି, ଯେଉଁ ବର୍ଷ ତମାମ ଯେଉଁ ସରକାର ଯେଉଁ ସୁଭଦ୍ରା ଯୋଜନାକୁ ନେଇକି, ଲଖପତି ଦିଦିକୁ ନେଇକି, ଆପଣମାନେ ଜାଣିଥିବେ ଜଗତସିଂହପୁର ଜିଲ୍ଲା ଓଡ଼ିଶାରେ ଦ୍ୱିତୀୟ ନମ୍ବରରେ ଅଛି ଲଖପତି କରିବା ପାଇଁ। ଏଥର ଆମେ ଲକ୍ଷ୍ୟ ନେଇଛୁ କେମିତି ଆମେ ଟପେଇବୁ। ଯଦିଓ ଆମର ଜିଲ୍ଲାଟା ମାନେ ଅଲଗା ଜିଲ୍ଲା ତୁଳନାରେ ହୁଏତ ଟିକେ ଛୋଟ ହେଇପାରେ, କିନ୍ତୁ ଫେର ବି ଆମର ଲକ୍ଷ୍ୟ କିନ୍ତୁ ତାଠୁ ବଡ଼ ରହିଛି। ଆମେ ଯଦି ଦ୍ୱିତୀୟ ନମ୍ବର ହେଇପାରୁଛୁ, ଆମେ ଚେଷ୍ଟା କରି ଫାର୍ଷ୍ଟ ନମ୍ବର ବି ଯାଇପାରିବୁ। ତ ସେଟା ଆମର ଚେଷ୍ଟା ରହିଛି ଲଖପତି ଦିଦି ଉପରେ। ତ ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇ ଯେଉଁ 2ରୁ 8 ତାରିଖ ଦିନ ଅଛି, ଏଇଟା ଭଲ ସଫଳ ମେଳା ହେବ। ଆଉ 8 ତାରିଖ ଦିନ ଆମ କନକ୍ଲୁଡ଼ିଂ ଡେ ଅଛି, ସେଦିନ ବି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ ଆମର ଗେଷ୍ଟ ମଧ୍ୟ ବି ଆସିବେ। ତ ସେଟା ଗୋଟେ କନକ୍ଲୁଡ଼ିଂ ଡେରେ ଆମେ ଏଟାକୁ କନକ୍ଲୁଡ଼ କରିବୁ।